ଉଷା ରଞ୍ଜନ ପାଟି, ଆରଡିଏମ ପବ୍ଲିକ ସ୍କୁଲର ସମ୍ପାଦକ ଅଟେ। 20 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସ୍କୁଲରେ ପଦାର୍ପଣ କରିସାରିଛୁ। ବହୁ ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଆଜିର ଏ କାର୍ଯ୍ୟକ୍ରମ ପିଲାମାନଙ୍କର ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଏଥିରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର କିଛି ପ୍ରାକ୍ତନ ଅତି ପ୍ରିୟ ଗୁରୁଙ୍କୁ ଆମେ ଏଥିରେ ସମ୍ବର୍ଦ୍ଧନା ପ୍ରକାଶ କରୁ। ଆଜି ପ୍ରୋଗ୍ରାମ ଯାହା ଥିଲା, ପିଲାମାନଙ୍କୁ ନେଇକି ସବୁ ଥିଲା। ପିଲାମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ତାଙ୍କର ଅତି ଆଦରର ତାଙ୍କ ପ୍ରିୟ ଅଭିଭାବକ ଗହଣରେ ପରିଚାଳନା କରାଯାଇଥିଲା। ଆଜି ବଡ଼ ବର୍ତ୍ତମାନ ମୋର ଆଜି ସମସ୍ତ ଛାତ୍ରଛାତ୍ରୀ ଏବଂ ଆଗାମୀ ପିଢ଼ିକି ଗୋଟିଏ ମାତ୍ର ସନ୍ଦେଶ ଯେ ପିଲାମାନେ ଆଗ ଭଲ ମଣିଷ ହବା ଶିଖ, କାରଣ ଯୋଉଟା ବର୍ତ୍ତମାନ ସୋସାଇଟି ଅତି ଦରକାର ଅଛି, ସେ ହଉଛି ଭଲ ମଣିଷ।
ଏଇ ଫଙ୍କସନରେ ମତେ ଡାକିକିରି, ଯୋଉ ଅତିଥି ଭାବରେ ଡାକିକି ଯୋଉ ସମ୍ମାନିତ କରିଛନ୍ତି, ସେଥିପାଇଁ ଏଇ ଅନୁଷ୍ଠାନକୁ ମୋର ମାନେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଅଭିନନ୍ଦନ। ଆଉ ଏଇ ଅନୁଷ୍ଠାନଟି ବହୁତ ଆଗକୁ ଯାଉ। ପିଲାମାନଙ୍କର ପାଠପଢାରେ ସେମାନେ ଆଜି ଯେଠି ବି ପହଞ୍ଚିଛନ୍ତି ଏ ଅନୁଷ୍ଠାନ ତରଫରୁ, ଆଜି ଜେନେରେସନର ପିଲାମାନେ ବି ଏମିତି ଆଗକୁ ବଢନ୍ତୁ, ବହୁତ ସୁନାମ ଅର୍ଜନ କରନ୍ତୁ। ଏଇଟା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଗୋପାଳ ଚରଣ ମାଝୀ। ବହୁତ ଭଲ ଲାଗିଲା। ପିଲାମାନେ ଶୃଙ୍ଖଳିତ, ଶିକ୍ଷକମାନଙ୍କର ପ୍ରଚେଷ୍ଟାଟା ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହେବ ବୋଲି ମୁଁ ଆଶା କରେ। ପରିବେଶ ବହୁତ ଭଲ, ବହୁତ ଭଲ ଲାଗିଲା।
ଦୁଶାସନ ବଳବନ୍ତରାୟ, ପୂର୍ବତନ ଭୁବନେଶ୍ୱର ବ୍ଲକର ପୂର୍ବତନ ଅନୁନିରୀକ୍ଷକ ବିଦ୍ୟାଳୟ ସମୂହର। ଆରଡିଏମ୍ ସ୍କୁଲ ମୋତେ ଏତେ ଅଭିଭୂତ କଲା, ତାର ପରିବେଶ ଆଉ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନଙ୍କର ଅଭ୍ୟର୍ଥନା ଏବଂ ସମ୍ମାନବୋଧ ଏ ସବୁ, ଆଉ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁ ପରିବେଶ, ସାମ୍ବାଦିକମାନଙ୍କଠୁ ଆରମ୍ଭ କରି ଅଭିଭାବକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଏ ପରିବେଶକୁ ଅନେକ ଧନ୍ୟବାଦ ଦଉଛି। ଏ ପରିବେଶ ମୋତେ ବହୁତ ମୁଗ୍ଧ କରିଛି। ବାରମ୍ବାର ଇଚ୍ଛା ହଉଛି ଏ ପରିବେଶକୁ ପୁନଶ୍ଚ ଆସିବା ପାଇଁ, ଏ ବିଦ୍ୟାଳୟକୁ ଆସିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହଉ। ଛାତ୍ର ସମାଜକୁ କହୁଛି ଏଇଆ ଯେ ସେମାନେ ମଣିଷ ହୁଅନ୍ତୁ। ଆଧୁନିକତାର ଛାପରେ ସେମାନେ ପ୍ରଭାବିତ ନ ହୁଅନ୍ତୁ, ଆଗେଇ ନ ଯାଆନ୍ତୁ, ଆଗେଇବାକୁ ମାନେ ସ୍ମାର୍ଟ ହୁଅନ୍ତୁ, କିନ୍ତୁ ମଣିଷ ପରି ମଣିଷ ହୁଅନ୍ତୁ। ମାନବିକତାକୁ ଗୁରୁତ୍ୱ ଦିଅନ୍ତୁ। ମଣିଷ ପୁଣି ଧୀରେ ଧୀରେ ହଜି ଯାଉଛି ସମାଜରୁ। ମୋ ବିଶ୍ୱାସ, ସେମାନେ ଯେତେବେଳେ ଯୋଉ ସମାଜକୁ ଯିବେ, ଯୋଉ ସମାଜରୁ ଆସିଛନ୍ତି, ସେ ସମାଜକୁ ପୁନର୍ଗଠନ କରନ୍ତୁ, ଯୋଉଠି ମଣିଷ ମାନେ ଆତଯାତ ହଉଥିବେ, ଯୋଉଠି ମଣିଷ ପୁଣିଆର ବିରାଜମାନ କରୁଥିବ, ଯୋଉଠି ମଣିଷ ପୁଣିଆର ରାଜୁତି କରୁଥିବ। ଏଇ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ନିବେଦନ।